କୃଷକ ଓ ଶ୍ରମିକ ବିରୋଧୀ ନୀତିର ପ୍ରତିବାଦ। ଗଜପତି ଜିଲ୍ଲାର ବିଭିନ୍ନ ଶ୍ରମିକ ଓ କୃଷକ ସଂଗଠନ ପକ୍ଷରୁ ପାରଳାଖେମୁଣ୍ଡି ସ୍ଥିତ ନୂଆ ବସଷ୍ଟାଣ୍ଡରୁ ଏକ ଶୋଭାଯାତ୍ରା ବାହାରି କଲେଜ ଛକ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି କେନ୍ଦ୍ର ସରକାରଙ୍କ ବିଭିନ୍ନ ନୀତିର ପ୍ରତିବାଦ କରିଥିଲେ। ଅଖିଳ ଭାରତୀୟ କିଷାନ ମଜଦୁର ସଭାର ଜିଲ୍ଲା ସମ୍ପାଦକ କେଦାର ଶବର, ଜିଲ୍ଲା କମିଟି ସଭ୍ୟ ଜାଡୁକା ଶବର, ଓଡ଼ିଶା କୃଷକ ସଭାର ଜିଲ୍ଲା ସଭାପତି ଦଣ୍ଡପାଣି ରଇତ, ଶ୍ରମିକ ନେତା ଏମ୍ ବାଙ୍ଗରୀ, ପି ମୁରଲି, କେ ବାଲକୃଷ୍ଣ ଓ ରୟତ କୁଲି,ରୟତ ସଂଘର ନେତା ଆର୍ ଲୋକନାଥଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ସରକାରଙ୍କ ଜନବିରୋଧୀ ନୀତିର ତୀବ୍ର ସମାଲୋଚନା କରାଯାଇଥିଲା। ଏକ ପ୍ରତିନିଧି ଦଳ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ମୁନିନ୍ଦ୍ର ହନେଙ୍ଗାଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ପାରଳାଖେମୁଣ୍ଡି ଥାନା ଅଧିକାରୀ ପ୍ରଶାନ୍ତ କୁମାର ଭୂପତିଙ୍କ ନେତୃତ୍ୱରେ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ପରିଚୟଟା?
ମୋ ନାଁ ଦଣ୍ଡପାଣି ରଇତ, ଓଡ଼ିଶା କୃଷକ ସଭାର ଗଜପତି ଜିଲ୍ଲା ସମ୍ପାଦକ ମଣ୍ଡଳୀ ସଦସ୍ୟ।
ସାର୍, କ'ଣ କଲେ ଆଜି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ
ଆଜି ଜିଲ୍ଲାପାଳଙ୍କ ମାଧ୍ୟମରେ ଯେଉଁ ମହାମାୟୀ ରାଷ୍ଟ୍ରପତିଙ୍କୁ ଆମେ ଦାବିପତ୍ର ଦେଲୁ, ଯେଉଁ 2020 ମସିହାରେ ଆମର କୃଷକମାନ ଏବଂ ଶ୍ରମିକମାନେ ଦିଲ୍ଲୀ ସୀମା ଘେରାଉ କରିକି ଯେଉଁ 13 ମାସ ବସିଥିଲେ, ଆମର କୃଷକ ଲିଡରମାନଙ୍କ ସହିତ ଆମର ନରେନ୍ଦ୍ର ମୋଦି ସରକାର ଯେଉଁ କଥା ଗୁଡ଼ାକ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି କାର୍ଯ୍ୟକାରୀ ଆଜି ପର୍ଯ୍ୟନ୍ତ କଲେ ନାହିଁ। ଯାହାକି ମୁଖ୍ୟ ଦାବି ଥିଲା ଯେ ଚାଷୀ ଫସଲର ଉତ୍ପାଦନ ଫସଲର ସମସ୍ତ ଫସଲର ସର୍ବନିମ୍ନ ମୂଲ୍ୟ ଧାର୍ଯ୍ୟ କରିବା ପାଇଁ ଆମର ଏକ ଗୋଟେ ଦାବି ଥିଲା। ଦ୍ୱିତୀୟତଃ, ଶ୍ରମିକମାନଙ୍କର ଯେଉଁ 29ଟା ଆଇନ ଥିଲା, ମୋଦି ସରକାର ଆସିବା ପରେ 29ଟା ଆଇନକୁ ବାଦ କାଟି ଯେଉଁ ଚାରିଟା କୋଡ଼ରେ ପରିଣତ କଲେ, ସେ ଚାରିଟା କୋଡ଼କୁ ବାଦ ଦେବା ପାଇଁ, ରଦ୍ଦ କରିବା ପାଇଁ ଏ ଯେଉଁ ଦାବି ଆମେ ରଖିଛୁ। ତା ସହିତ କୃଷକ, ଶ୍ରମିକ ଏବଂ ଏ ଯେଉଁ ସମସ୍ୟା ରହିଛି, ଏ ସମସ୍ୟାକୁ ଶୀଘ୍ର ନରେନ୍ଦ୍ର ମୋଦି ସରକାର ସମାଧାନ କରିବା ପାଇଁ ଆମେ ନିବେଦନ କରୁଛୁ। ଏଥିଯୋଗୁଁ ଆମେ ମହାମହିମ ରାଷ୍ଟ୍ରପତିକୁ ଦାବିପତ୍ର ଦେଇଛୁ। ଏହା ଯଦି ମୋଦି ସରକାର କର୍ଣ୍ଣପାତ ନ କରି ତୁରନ୍ତ ଏଟାକୁ କାର୍ଯ୍ୟକାରୀ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ନେବା।
ଆଜି ସ୍ମାରକପତ୍ର ଆମର ମାନବୀୟର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆଜି ଆମେ ରେଭିନ୍ୟୁ ଏଡିଏମ୍କୁ ସ୍ମାରକପତ୍ର ଦେଇଛୁ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।